କଣ୍ଢେଇ, ଆରେ ତମେ ସିନା ଚାଲିଗଲ ମତେ ଭଣ୍ଡେଇ, କିନ୍ତୁ ତମେ ବିଶ୍ୱାସ କରିବନି, ଆଜି ବି ତମ ବିନା ଶୋଉଛି ମୁଁ ତକିଆ କୁଣ୍ଡେଇ। ଆରେ କୋଉଥିରେ ମୁଁ ତମର କଣ ଅଭାବ ରଖିଥିଲି? ବାଳକଳା ପାଇଁ ଭାସ୍ମଲା, ଓଷା ବ୍ରତ କଲେ ନଡ଼ିଆ ଆଣିକି ହେଲା, ମନ ମାରି ବସିଲି ବଜାର ବୁଲା, ଏତେ ସବୁ କଲା ପରେ ବି ଆଜି ମୁଗୁରା ଗାଣ୍ଡି ହାଁ ମେଲା। ଏସବୁ କାହିଁକି ହେଲା ଜାଣିଛ? ତମ ଧୋକାକୁ ଏପଟେ ବାପାଙ୍କ ବକା ଲାଗୁଛି ମତେ, ଯେମିତି କି ଗୋଟେ ନଙ୍ଗଳା କରିଦେଇ ଘଣ୍ଟି ମାଗୁଛି। କହୁଛି ଆସିଛୁ ନଙ୍ଗଳା ଯିବୁ ନଙ୍ଗଳା, ଘଣ୍ଟି ଆଡ଼କୁ ମନ ନଙ୍ଗଳା। ହେଲେ ମୁଁ କଣ କରିବି? ତମର ସେ ଯୋଉ ଓଠ ତଳ ତମର ସେ ଯୋଉ କଳା ଯାଇଟା, ସେଇଟା ମତେ ମାନେ ତମେ ବିଶ୍ୱାସ କରିବନି, ହୋଲ୍ଡ you, ମାନେ ସେଇ ଓଠ ତଳ କଳା ଯାଇ ମତେ ବାରମ୍ବାର ବାଧ୍ୟ କରୁଛି ତମକୁ ମନେ ପକେଇବା ପାଇଁ। ନହେଲେ
ହ୍ୟାଲୋ ଗାଇସ୍, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରେଡିଂ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ଏମ୍ ଟ୍ରେଡିଂ, ଯୋଉଠି ଆପଣମାନଙ୍କୁ ଫ୍ରିରେ 2500 ଟଙ୍କା ମିଳିବ ଏବଂ ଯୋଉଥିରେ ଆପଣମାନେ ଗୋଲ୍ଡ କରେନ୍ସି, କ୍ରିପ୍ଟୋ ଏବଂ ଷ୍ଟକ୍ ମାର୍କେଟରେ ଟ୍ରେଡ୍ କରିପାରିବେ ଏବଂ ତାହା ବି ବହୁତ ଭଲ ବେନିଫିଟ୍ ସହିତ। ତ ଆପଣଙ୍କୁ ଟ୍ରେଡିଂ ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆକାଉଣ୍ଟ ଏବଂ ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ବହୁତ ସହଜ। ଏବଂ ମୁଁ ଦେଇଥିବା ଲିଙ୍କ ଉପରେ ଯଦି ଆପଣମାନେ ଆକାଉଣ୍ଟ ଓପନ କରୁଛନ୍ତି, ତ ଆପଣମାନଙ୍କୁ ମିଳିବ 2500 ଟଙ୍କା ଏବଂ 200% ବୋନସର ଆପଣଙ୍କ ଡିପୋଜିଟ୍ ସହିତ। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି କେମିତି ଟ୍ରେଡ୍ କରିବେ, ତାହେଲେ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବନି। ଆପଣମାନେ ଏମ୍ ଟ୍ରେଡିଂର ଏକ୍ସପର୍ଟ ମାନଙ୍କ ଟ୍ରେଡ୍କୁ କପି କରିପାରିବେ ଏବଂ ଏଥିରେ ଆପଣମାନେ ତାଙ୍କ ପ୍ରୋଫାଇଲ ଦେଖିପାରିବେ ସେମାନେ କେମିତି ପ୍ରଫିଟ୍ କରୁଛନ୍ତି। ତ ଆପଣଙ୍କ ହିସାବରେ ଆପଣମାନେ ବିଟ୍କୁ ଚୁଜ୍ କରିକି ଫ୍ରିରେ ପ୍ରଫିଟ୍ ପାଇପାରିବେ ଏବଂ ପାଇଥିବା ପ୍ରଫିଟ୍କୁ ଆପଣମାନେ କ୍ରିପ୍ଟୋ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ ଆପଣମାନେ ୱିଡ୍ର କରିପାରିବେ। ଆଉ ଯଦି ଏଥିରେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି କି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତେବେ ଏଥିରେ 24x7 customer support ମଧ୍ୟ ଆଭେଲେବୁଲ୍ ରହିଛି। ତ ଆପଣଙ୍କ ହିସାବରେ ଆପଣମାନେ ବିଟ୍କୁ ଚୁଜ୍ କରିକି ଫ୍ରିରେ ପ୍ରଫିଟ୍ ପାଇପାରିବେ ଏବଂ ପାଇଥିବା ପ୍ରଫିଟ୍କୁ ଆପଣମାନେ କ୍ରିପ୍ଟୋ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସାହାଯ୍ୟରେ ଆପଣମାନେ ୱିଡ୍ର କରିପାରିବେ। ଆଉ ଯଦି ଏଥିରେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି କି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତେବେ ଏଥିରେ 24x7 customer support ମଧ୍ୟ ଆଭେଲେବୁଲ୍ ରହିଛି। ତ ଆଉ କାହାକୁ ଅପେକ୍ଷା କରୁଛନ୍ତି? ମୁଁ ଲିଙ୍କ ଡେସ୍କ୍ରିପସନ ଏବଂ କମେଣ୍ଟରେ ପିନ୍ କରିଦେଇଛି ଏବଂ ଫ୍ରିରେ 2500 ଟଙ୍କା ପାଇବା ପାଇଁ ଏବେ ହିଁ ରେଜିଷ୍ଟର କରନ୍ତୁ ଏବଂ 2500 ଟଙ୍କା ସହିତ 200%ର ବୋନସ୍ ନିଜ ଡିପୋଜିଟ୍ ସହ ପାଆନ୍ତୁ।
ନହେଲେ
ହାରେ ଶଳା, ଗୋଟେ ଧନ୍ଦା ଚଲେଇଛୁ ସବୁଦିନ ଗୋଟେ ଶଳା କଳା ଯାଇ, କଳା ଯାଇ, କଳା ଯାଇ। ସେ କଳା ଯାଇ କହି କହିକି ଏ ଦାନ୍ତ ବାଡ଼ି ଖାଲି କଳା ଯାଇ ବୁଡେଇ ସାରିଲୁଣି। କଣ ସେ କଳା ଯାଇ ଦଉଛି? ନାଇଁ ନାଇଁ, କଣ ସେ କଳା ଯାଇ ଦଉଛି? ହଇରେ, ସେଇ କଳା ଯାଇକି ଅନେଇ ଅନେଇ ତ ଆଖି ନେଇ ଦଉଛି। ଅରେ ଯଦି ତୁ ତା ପ୍ରାଇଭେଟ ଟାଟୁ ଦେଖି ଦେଇଥାନ୍ତୁ, ତାହେଲେ ତ ତୁ ଶଳା ମତେ ବିଷ ଦେଇ ଦେଇକି ଆଉ ତା ଜମିରେ ଚାଷ କରୁ। ହାରେ ଶଳା, ମୁଁ କଣ ତତେ ଚିହ୍ନିନି?
ବାପା, ତମ କଥାଟା ବୁଝୁନ। ସେଇଟା ଆଖି ମୋର ନେନ୍ଦର ରହୁନି, ସେଇଟା ହଉଛି ମାଛ ଆଖିଆ।
ହେ, ବନ୍ଦ କର। କଣ ମାଛ ଆଖିଆ? ହଇରେ, ମାଛ ଆଖିଆ ତ ପାତରେ ହୁଏ। ସେ ଚଢି ଚଢି ଆଖି ଯାଇ ଗଲା କେମିତି? ଗଲା କେମିତି ସେ ଆଖି ଯାଇ? ତୁ ମତେ ବୁଦ୍ଧି ଶିଖଉଛୁ?
କଣ?
ଆରେ ଶଳା, ମତେ ନଙ୍ଗଳା ଭାବିକି ଇଏ ମୋ ଉପରେ ବେଙ୍ଗଳା ପକେଇବା ଚଲେଇଛି ଆଉ।
ସେ ଯାଉ ମ ବାପା, ଶୁଣ, ତମକୁ ଥରେ କହିଦେଲେ ଆଉ ଥରେ ମୁଁ କହିବାକୁ ଚାହୁଁନି। କଣ୍ଢେଇ ବିଷୟରେ ତମେ ନେକ୍ସଟ ଟାଇମ ଫର୍ଦର କିଛି କହିବ ନାହିଁ। ସ୍ପେଶାଲ ସେ କଳା ଯାଇ ପାଇଁ। କଣ ପାଇଁ? କାରଣ ତା କଳା ଯାଇ ହଉଛି ଆମ ପ୍ରେମର ପ୍ରତୀକ।
ପ୍ରେମ?
ହଁ।
ପ୍ରେମ?
ହଁ।
ପତିକ?
ହଁ।
ତୁ ମତେ ଶିଖଉଛୁ ପତିକ କଣ? ଅରେ ଶଳା, ତୁ ମତେ ପ୍ରେମ ଶିଖାଇବୁ? ଆଁ? ଅରେ ତୁ ମତେ ପ୍ରେମ ଶିଖାଇବୁ? ଆବେ ତୁ କି ପ୍ରେମ କରୁଥିଲୁ ବେ? ବୋଉ କଣ କହୁଛୁ? ବୋଉ ମୋ ପଟେ ହେଲା, ବୋଉ କଣ କହୁଛୁ? ତୁ କି ପ୍ରେମ ଶିଖଉଛୁ ବେ? ଆବେ ପ୍ରେମ କରୁଥିଲି ମୁଁ। ପ୍ରେମ ମୁଁ କରୁଥିଲି। ପ୍ରଥମ ଦେଖାରେ ଗୋଟାଏ ଗୀତ ଗାଇଦେଲି ତୋ ବୋଉ।
ଇଏ ବୋଉ।
ନାଇଁ, ଇଏ ବୋଉ ପିଲା।
ଦେଖୁଛୁ ବୋଉ, ଦେଖୁଛୁ ବୋଉ, କି ଆନନ୍ଦ ରହୁଛି।
ଗୋଟାଏ ଗୀତ ତୋ ବୋଉ ପାଇଁ ପାଇଲି, ତୋ ବୋଉ ଟୋଟାଲି ମୋ ଉପରେ ଚୋଦା ହେଇଗଲା।
ଚୋଦା ନୁହଁ, ସେଇଟା ହଉଛି ଫିଦା।
ହଁ, ସେଇଟା ଫିଦା।
ହଁ।
ହଁ, ତାକୁ କହନ୍ତି ପ୍ରେମ, ତାକୁ କହନ୍ତି ପ୍ରେମ। ଗୋଟାଏ ଗୀତ ଖାଲି ଗାଇଲି, ପଚାରିନି ସେ ଗୀତ କଣ?
କୋଉ ଗୀତ?
ଗୀତ କହିବି?
ହଁ।
କଳ୍ପନା।
ବୁଝିପାରିଲା?
ଗୀତ। ଆଉ ତୋ ବୋଉ ଜାଣିଥିବ ସେ ଗୀତର ମୂଲ୍ୟ କଣ, ଆଉ ତୁ କଣ ଶଳା ବୁଝେଇବୁ? ହଇରେ, ତୁ ଆକୁ ନେଇକି ପଳେଇଲୁ, କହିଲୁ କଣ ନା ବାପା ଆଉ ଓଠ ତଳେ କଳା ଯାଇ ଅଛି ମାନେ ଇଏ ହଉଛି ମୋ ପ୍ରେମର ସାଗର। ବୁଝିଲି?
ବୁଝିଲି।
ନାଇଁ, ପୁଅ ଗୋଟେ ବାଛି ବୁଛିକି ଆଣିଛି। ସାଗର ମାନେ ଯଦି ସାଗର ପୁଅ ପାଇଛି, ତାହେଲେ ଦିବୁଡା ଖଣ୍ଡେ ମାରି। ତାପରେ ସକାଳ ହଉ, ଆମେ କଥାବାର୍ତ୍ତା ହବା।
କଥା ହବା।
ହଇରେ, ସକାଳେ ତା ପାଖକୁ ଗଲା ବେଳକୁ ହଇରେ ସା ଓଠ ତଳର କଳା ଯାଇ ଯାଇକି ଆଖି ପତା ପାଖରେ ପହଞ୍ଚିଲାଣି।
ସେଇଟା ଗୋଟେ ଅଲଗା।
କଣ ସେଇଟା ଗୋଟେ ଶଳା ଓଠ କଳା ଯାଇ ଯାଇକି ଆଖି ପତା ପାଖରେ ପହଞ୍ଚିଲାଣି। ମୁଁ ପଚାରିଲାରୁ ବୋଉ ମା ମତେ କହୁଛନ୍ତି, ନାଇଁ ବାପା, ସେଇଟା ଓଠର କଳା ଯାଇ ନୁହଁ, ସେଟା ଫେରିବାଲା ଟିକିଲି। କଣ? କଣ?
ଯାଉ ଯାଉ, ସେ ଫେରିବା ଟିକିଲ କଳା ଯାଉ। ହୟ ବାପା, ତମେ ଗୋଟେ ମତେ ଗୋଟେ କଥା କୁହ। ସେ ଭଅଁରକୁ ତ ଆଣିକି ରଖିଛି ମୁଁ, ପାଳିଛି ମୁଁ, ସବୁ କରୁଛି ମୁଁ। ଯଦି କାମୁଡ଼ିଲା ମତେ କାମୁଡ଼ିଲା, ତମର ଏତେ ବିନ୍ଧା କାଇଁ ହଉଛି?
କଳ୍ପନା, କଳ୍ପନା, ଦେଖିଲଟି? କଳ୍ପନା, ଶୁଣୁଛନ୍ତି? ଆରେ ତମେ ଶୁଣି ପାରୁଛ ନା ନାଇଁ? କଣ କହୁଛି? କହୁଛି ବାପା ତମର ବିନ୍ଧୁଛି କଣ ପାଇଁ? ଆରେ କଳ୍ପନା, କେହି ନ ଜାଣିଲେ ବି ତମେ ନିଜେ ଜାଣିଛ, ଟିକି ଟିକି ବୁନ୍ଦା ପାଣିରେ ଗଡା ହେଇଛି ସିନ୍ଧୁ। ଆଜି ମତେ କହୁଛି ଆଜି ମତେ କହୁଛି, ବାପା, ତମ ଲୁଙ୍ଗି ତଳେ ମୋତିଆ ବିନ୍ଦୁ।
ବୋଉ, ବୋଉ, ବିଷ ଖାଇଦେବି। ବୋଉ, ବସ ଉଠଉଛି, ବିଷ ଖାଇଦେବି। ଏକଥା ମୁଁ କେବେ କହିନି ବାପା ନୁଙ୍ଗି ତଳେ ମୋତିଆ ବିନ୍ଦୁ। ତୁ ତ ଦେଖିଛୁ, ତୁ କହନି ଯେ ମୁଁ କହିଲି ବିନ୍ଧୁଛି କାହିଁକି ମୋତିଆ ବିନ୍ଦୁ କଥା ମୁଁ କେତେବେଳେ କହିଲି? ବୋଉ, ତୁ ଡାଇଲଗ ଗୁନ୍ଥିକି କହୁନି, ଦେଖୁଛୁ ସେ ସିନରେ ଡାଇଲଗ ନାହିଁ। ମୁଁ କାହିଁ ସେ ନୁଙ୍ଗି ତଳ କଥା ଆଡ଼କୁ ନେବି? ବୋଉ, ବିଶ୍ୱାସ କରନ୍ତୁ, ତୋ ଦିହ ଛୁଅନ୍ତି। ତୁ ଗଲା ପରେ ବାପା ଗୋଟେ ଥର ଦାଣ୍ଡରେ ଶୋଇନ୍ତି ନୁଙ୍ଗି ପିନ୍ଧି, ଗୋଟେ ଭୁଆ ସେ ନୁଙ୍ଗି ତଳେ ଭୁଲରେ ପଶିଗଲା। ଗୋଡ଼ିଆ ଗୋଡ଼ିଆ ସେ ଭାବିଲା ଏଇଟା ବୋଧେ କନ୍ଦିକି ରାସ୍ତା, ପଶି ଯାଇଛି। ଭୁଆ ଗଲା, ଆଇଲା ବେଳକୁ ସବୁ ଆଇଲା, ଭୁଆର ଜୀବନ ନାହିଁ। ମୁଁ କେମିତି ସାହସ କରିବି ସେ ନୁଙ୍ଗି ଭିତରେ ପଶିବାକୁ, ତୁ କହ। କଣ୍ଢେଇ ଲୋ କଣ୍ଢେଇ, ତମେ କୁହ, ତମେ ତ ମୋ ସ୍ତ୍ରୀ, ଇଏ ବାବୁଙ୍କର ବୋହୂ। ଆଚ୍ଛା, ତମେ ବୋହୂ ହିସାବରେ କୁହ, ଇଏ ଶ୍ୱଶୁର ହିସାବରେ, ଶ୍ୱଶୁର ହିସାବରେ ବୋହୂର କଳା ଯାଇଟା କୋଉଠି ଲାଗିଲା, କୋଉଠି ଲିଭିଲା, ସେ ସବୁକୁ ନଜର କରିବା ଠିକ କି?
ଏ କଥା ମୁଁ କଦାପି କହିନି ବୋଉ ପିଲା। ପାତାଳ ଫାଟି ଯାଉ, ପାତାଳ ଫାଟି ଯାଉ ପଛକେ ମୁଁ ଲୁଗାପଟା ଉପରେ ଥୋଇକି ତଳକୁ ଡେଇଁ ପଡି। ବୋଉ ପିଲା, ମୁଁ ଏ କଥା କଦାପି କହିନି। ଖାଲି ଭଗବାନ ମତେ ଦିଟା ଆଖି ଦେଇଛନ୍ତି ବୋଲି ସେତେବେଳେ ମୁଁ ଖାଲି ଟିକେ ଅନେଇ ଦେଇଥିଲି, ନହେଲେ ଏମିତି ଚିନ୍ତାଧାରା ମୋ କଥା କେବେ ଚିନ୍ତା କରିନାହିଁ। କେବେ କେବେ ଏ କଥା ମୁଁ ଚିନ୍ତା କରିନାହିଁ ଯେତିକି ଏ ଶଳା ଗୁନ୍ଥିକି ଥୋଇକି କହୁଛି। ଆଚ୍ଛା କଳ୍ପନା, ଏ ଦେଖ ଯା। ଆଚ୍ଛା କଳ୍ପନା, ମତେ ଗୋଟେ କଥା କୁହ। କଳ୍ପନା, ତମେ ଗୋଟେ କଥା କଳ୍ପନା କରିକି କୁହ, ଯଦି ଏ ବୋହୂ ମୋର, ଯଦି ଏ ଘର ମୋର, ଯଦି ଏ ଘରର ମୁରବୀ ମୁଁ, ତାହେଲେ ମୁରବୀ ହିସାବରେ ନିଜ ପରିବାର ଉପରେ ନଜର ରଖିବା କଣ ଭୁଲ? ଭୁଲ କି?
ଭଗବାନ, କି କଥା ବୋଉ, ଦେଖୁଛୁ କି ଚିକଣ କଥା କେମିତି ତେଲ ମାରିକି କହୁନ୍ତି। ବୋଉ, ବିଶ୍ୱାସ କରିବୁନୁ, ତ ମାଛ ଭଜାକୁ ଚୁପୁଡ଼ି ଦେବି, ଯେତିକି ତେଲ ବାହାରିବନି, ଯଦି ଏ ଚାଲାକିଆ ଲୋକର କଥାକୁ ଚୁପୁଡ଼ିବି, ସେ ତେଲରେ ଯୋଡ଼ାଏ ଝିଅର ବାହାଘର ହେଇଯିବ। ଦେଖୁଛୁ କୋଉ ଭଳିଆ ଚିକଣ କଥା କହୁଛି? କଣ୍ଢେଇ ଲୋ କଣ୍ଢେଇ, ତମେ ଗୋଟେ କଥା ବିଚାର କରି କୁହ, ତମେ ତ ମୋ ସ୍ତ୍ରୀ, ଯଦି
ହଁ, ମୁଁ ହଁ, କହ, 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 କହ।
ଇଏ ହଁ।
ବୋଉ ନେଇଛି।
ଗୋଟେ ଶ୍ୱଶୁର ହିସାବରେ, ଗୋଟେ ବାପା ହିସାବରେ, ମୋ ବୋଉର ସ୍ୱାମୀ ହିସାବରେ ଘର ମେମ୍ବର ଉପରେ, ପରିବାର ଉପରେ ଜଗା ରଖା କରିବା ଠିକ।
ହଁ, ଠିକ।
କିନ୍ତୁ ବୋହୁର କଳା ଯାଇ କୋଉଠୁ କୋଉଠିକି ଘୁଞ୍ଚୁଛି, କୋଉଠୁ କୋଉଠିକି ଚାଲିଲା, ତା ଉପରେ ନଜର ରଖିବା ସେ ଠିକ ନା ମୁଁ ଠିକ?
ହେ ଧର୍ମ, ହେ ଧର୍ମ, ହେ ଧର୍ମ! ଆରେ ତମେ ଦେଖୁଛ ଟି, ନିଜ ଆଖିରେ ଦେଖୁଛ ଟି କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି? ଆରେ ଧର୍ମ, ଆରେ ଧର୍ମାକୁ ନିଜ ସାଙ୍ଗରେ ନେଇଗଲା, ତା ପଛେ ପଛେ ମତେ କାହିଁ ନେଇଗଲନି? ଆରେ ଶଳା ଧର୍ମା ମୁଣ୍ଡି ମାରିକି ମୁକ୍ତି ପାଇଗଲା, ମତେ ବି ଗୋଟେ ଜାଗା ଦେଖାଅ କୋଉଠି ଗୋଟେ ମୁଣ୍ଡି ମାରିଦେବି, ନହେଲେ ସେମାନେ ମତେ ମାରୁଛନ୍ତି।
ହେ ଭଗବାନ, ବୋଉ କି ମିଛ! ହେ ଭଗବାନ, କି ମିଛ କଥା! ବୋଉ ଦେଖେ କୋଉ ଭଳିଆ ମିଛ କଥା କହୁଛନ୍ତି, ମାନେ ମିଛ କହିକି ସତ ଗୁଡାକ ଖାଇକି ହାକୁଟି ମାରି ଦଉଛନ୍ତି। ଦେଖୁଛୁ ଟି, ଦେଖୁଛୁ କୋଉ ଭଳିଆ ମିଛ କଥାରେ ନାହିଁ, ଟେକା ମାଇଲେ ମୁଣ୍ଡ ଫାଟେ, ସତ କହିଲେ ପାରେ। ଦେଖୁଛୁ, ଦେଖୁଛୁ?
ବୋଉ ପିଲା, ବୋଉ ପିଲା, ଏ କଥା ମୁଁ ଜମା ଚିନ୍ତା କରିନାହିଁ, ଏ କଥା ମୁଁ କେବେ ଭାବିବି ନାହିଁ। ଏ ଶଳା ନିଚୁକ ମିଥ୍ୟା କହୁଛି। ଏ କଥାକୁ ଯଦି ଚିପୁଡ଼ି ଦବ, ଟୋଟାଲି ଗୋଟେ ବୁନ୍ଦା ବି ସତ ବାହାରିବନି। ଆଉ ଶୁଣ, ସତ କଥା କହୁଛି ବୋଉ ପିଲା, ବୁନ୍ଦିଆ ବି ସତ ବାହାରିବନି। ଆଉ ଯଦି ମୁଁ ଏ କୁକର୍ମ କରିଛି, ମୋ ମନ ମତେ ମାରୁଛି, ମୁଁ ଯଦି ଏ କୁକର୍ମ କରିଛି, ତାହେଲେ ମୁଁ କହୁଛି, ହେ ମୋହନ, ମୋ ଭାତିଆ ପଇସା କାଟିଦିଅ। ଦରକାର ପଡ଼ିଲେ ସେଇ ପଇସାରେ ଆଉ 3 ମାସ କଲର କାମ କର, କିନ୍ତୁ ମୋ ଭାତିଆ ପଇସା କାଟିଦିଅ। ଟିକେ ହୋଲ୍ଡ କର। ତମର ଏଇ ପୁଅ କଳା ଯାଇ ଦେଖିକି କୂଳ ବୋହୂକୁ କୋଳେଇ ଆଣିଥିଲା ଆଉ ମତେ କହିଥିଲା କି ବାପା, ଇଏ ତମ କୂଳ ବୋହୂ କୂଳ ରକ୍ଷା କରିବା ପାଇଁ କୂଳନନ୍ଦନ ଦବ। ତାହେଲେ ମତେ ଗୋଟେ କଥା କୁହ, କୂଳନନ୍ଦନ କାଇଁ? କାଇଁ ସେ କୂଳନନ୍ଦନ? What happened?
Hey, who are you?
କଣ?
Who are you?
କଣ?
ମୋ ପର୍ସନାଲ ମ୍ୟାଟର ପଶିବା ପାଇଁ who are you?
କଣ, who are me?
ହଁ।
ହୟ, ତୁ ଜାଣିନ ମୁଁ କିଏ?
ନାଇଁ।
ଆରେ, you did not know me, who are me? ଆରେ, I am me made by you.
You bar bar interfere, this is my personal matter.
କଣ?
ହଁ।
କାଇଁ ବସିବିନି?
କାଇଁ ବସିବ?
କାଇଁ ବସିବିନି?
କାଇଁ ବସିବିନି?
ଆବେ କାଇଁ ବସିବିନି? ଶଳା, ଏ ଘର ମୋର, ଦାଦିରୁ ଦାଣ୍ଡ ମୋର, ଧନରୁ କାଣ୍ଡ ମୋର, ମୁଣ୍ଡରୁ ବାପ
ତମର ସବୁ ତମର, ଏଇଟା ବି ତମର।
ହଁ, ସେଇଟା ବି ମୋର।
ଆଉ ଥରେ କହିଲ।
ହଁ, ସେଇଟା ମୋର।
ଆ ସବୁ ତ ତମର। କଣ୍ଢେଇ କଣ ଆସିଥିଲା ତମ ଜିନିଷରେ ବାଲି କାଗଜ ଘଷିବାକୁ ନା ତମ କାଠ ପୋକ ଖାଇବା ଆସିଥିଲା କାମ ସେଠି ପକେଇବା ପାଇଁ? ଏ ସବୁ ମୋର। ଦେଖୁଛ, କେଇଟା ଦିନ କୁଆଡେ ଛାଡି ପଡିଲ, ସାଙ୍ଗେ ସାଙ୍ଗେ କେମିତି ତମ ଜିନିଷକୁ ସେ ତାଙ୍କ ନିଜର କରି ଦେଖୁଛ, ଦେଖୁଛ କୋଉ ଭଳିଆ ଲୋକ।
ହଁ ରେ, ଆରେ କହିବୁନି କଣ ପାଇଁ? କହିବୁନି କଣ ପାଇଁ? ଆରେ ଭୁଲ ତ ମୁଁ କରିଛି ନା, ତୁ କହିବୁନି କେମିତି? ଆରେ ଆଜି ଏ ଦୃଶ୍ୟ ଦେଖିବାକୁ ପଡିନଥାନ୍ତା, ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା, ଯଦି ସେଦିନ ମୁଁ ସେଇ ବାଲି କାଗଜ ଉପରେ ଗୋଟେ ପାନ ଜରି ଗୁଡ଼ାଇ ଦେଇଥାନ୍ତି।
ବୋଉ, ବୋଉ, ଦେଖୁଛୁ, ଦେଖୁଛୁ କୋଉ ଭଳିଆ କଥା ବାପାଙ୍କର? ମୁଁ ଗୋଟେ ପୁଅ ୟାଙ୍କର, କୋଉ ଭଳିଆ କଥା ଦେଖୁଛୁ? ଖାଲି ବୋଉ ତୋ ଦିଅ ଛୁଇଁ କହୁଛି, ଖାଲି ତୋରି ମୁହଁକୁ ଚାହିଁକି, ତୋରି ମୁହଁକୁ ଚାହିଁକି ମୁଁ କିଛି କହିପାରୁନି, ନହେଲେ ୟାଙ୍କର ଯୋଉ ହାଣ୍ଡି ଭଳିଆ ମୁହଁ ମୋ ଜମା ପସନ୍ଦ ନୁହଁ।
ଶେଷ।
ଏ, ତମେ ଚୁପ ହେଇ ବସ। ଶୁଣ ବାପା, ତମର ମୋର ନାଗନାଟି ପଡୁଛି, ଆଜିଠୁ ତମ ବାଟ ଅଲଗା, ମୋ ବାଟ ଅଲଗା।
ଠିକ ଅଛି ରେ, ବଢିଆ କଥାଟେ ଆଜି କହିଲୁ, ଭଲ ଭାବରେ ମୁଁ ଶୁଣିଲି ରେ ଶେଷ। କଳ୍ପନା, ଆରେ କଳ୍ପନା, ଆଜି ପୁଅର ମୁଣ୍ଡକୁ ହାତ ପାଇଗଲା ବୋଲି କେଡ଼େ ବଡ଼ କଥା କହିଦେଲା। ଆରେ ତମର ମନ ଅଛି ନା ନାହିଁ? ଆରେ ଏଇ ଶଳା ଯେତେବେଳେ ତମ ପେଟରେ ଥିଲା, ଆରେ ତମ ପ୍ରେସରକୁ ମୁଁ ମୋ ମୁଣ୍ଡକୁ ନେଇକି ମୋ ୱାସର କଟି ଯାଇଥିଲା।
ମାନେ କଳ୍ପନା, ତମେ କଳ୍ପନା କରିବନି ମୁଁ ଏଇଟା କୋଉ ଭଳିଆ କ୍ରିଟିକାଲ କଣ୍ଡିସନରେ ଅଛି। ତାପରେ ବି ମୁଁ ଠିକ ଥିଲି। କିନ୍ତୁ ଆଜି ଏ ଶୁଣା ଯୋଉ ଦିପଦ କଥା କହିଦେଲା, ସେ ୱାସରେ ଜଙ୍କ ଲାଗିଗଲା କଳ୍ପନା, ଜଙ୍କ ଲାଗିଗଲା, ଜଙ୍କ।
ଭାସିଗଲା ସେଇଠୁ, ଭାସିଗଲା ସେଇଠୁ। କଣ୍ଢେଇ, କଣ୍ଢେଇ, ତମେ ଶୁଣ, ମୁଁ କଣ ଏ ଲୋକ ପାଇଁ କମ କରିଛି? କଣ ଭାସିଗଲା ସେଇଠୁ? ସେ କଲାଠୁ ବାପା ହିସାବରେ କରିବେ, ମୁଁ କଣ କମ କରିଛି? ଆରେ କଣ୍ଢେଇ, ତମେ ବିଶ୍ୱାସ କରିବନି, ଏଇ ପିତାଙ୍କୁ ଦୀର୍ଘ 25 ବର୍ଷ କାଳ ଅର୍ଘ୍ୟ ଥାଳି ଅର୍ପଣ କରିକି ଭକ୍ତି କରିଛି। ସଦା ସର୍ବଦା ଡାକିଛି, ପିତା କଲରା, ପିତା ନିମ୍ବ, ପିତା ହିଁ ଡାଇବେଟିସର ବିଦା। ଯେତେ ପିତା ଦେଲେ ବୁଝୁନି ପିତା, ଦବା ଲୋକ ଏଠି ବୋକା। ଆଉ କେତେ ଭକ୍ତି କରିଥାନ୍ତି ମତେ କୁହ? ଆଉ କଣ ଭକ୍ତିକୁ ଫ୍ରାଏ କରି ବାପାଙ୍କ ଡିନରରେ ଦେଇଥାନ୍ତି?
ହଁ, ଚୁପ କର, ବନ୍ଦ କର, ଭାଗ। ଠିକ ଅଛି, ଠିକ ଅଛି, ଆଜି ସବୁ ରଫା ଦଫା ହେଇଯିବ।
ହଉ।
ଆଜି ଏଇଠି ଫାଇନାଲ ହେଇଯିବ, ହେଇଯିବ ଫାଇନାଲ ଆଜି ଏଇ ମୁହୂର୍ତ୍ତରୁ। ଆଜି ଏ ଘରେ ପାଚେରୀ ଉଠିବ, ଏ ଘର ଭାଗ ଭାଗ ହବ।
ଉଠୁ। ଆଉ ଗୋଟେ କଥା, ଏ ଘରେ ଆଜି ଲକ୍ଷଣ ଘଟଣା ହବ। ହଁ, ଆମ ଘର ପିମ୍ପୁଡ଼ି ତମ ଘରକୁ ଯିବେନି, ତମ ଘର ପିମ୍ପୁଡ଼ି ଆମ ଘରକୁ ଆସିବେନି। କାଳେ ତମ ପିମ୍ପୁଡ଼ି ସହିତ ବିଷ ଦେଇକି ପଠେଇ ମତେ ମାରିଦବ।
ହଉ, ଠିକ ଅଛି।
ବିଶ୍ୱାସ ନାହିଁ ନା, ଧୋକେବାଜ ବାପା।
ହଉ, ଠିକ ଅଛି।
ହଁ।
ଏ ଘରେ ଲକ୍ଷ୍ମଣ ରେଖା ଟଣା ହବ।
ହବ।
ଆଉ ଗୋଟେ କଥା ବି ଶୁଣି ରଖ।
ହଁ।
ଆଜିଠୁ ଏଇ ମୁହୂର୍ତ୍ତରୁ The way ତୋ ସ୍ତ୍ରୀକି ନେଇକି ମୁଁ ଏପଟେ।
ହଁ। ୟା ୟା। କଣ?
ନାଇଁ ନାଇଁ ନାଇଁ, ହଁ, ଠିକ କହୁଛି। ମୋ ସ୍ତ୍ରୀକି ନେଇକି ମୁଁ ଏପଟେ, ତୋ ସ୍ତ୍ରୀକି ନେଇକି ମୁଁ ଏପଟେ। ନାଇଁ ନାଇଁ, ଏଇ ତ ଠିକ କରି କହୁଛି। ଏଇ ଥରିକ ତୋ ସ୍ତ୍ରୀକି ନେଇକି ତୁ ସେପଟେ, ତୋ ବୋଉକୁ ନେଇକି ମୁଁ ଏପଟେ। ଫାଇନାଲ।
ପକ୍କା।
ସଇଲା।
ହଁ।
ଠିକ ଅଛି, ଠିକ ଅଛି। ଆଉ ଶୁଣ, ମୁଁ ବି ଆଜି ଦେଖିବି କାହା କେତେ ପାଣି, କାହା କୁମ୍ପିରେ କେତେ ଆଠେଣି।
ହଁ।
ସୁଖ ଦୁଃଖ ହସ କାନ୍ଦ ସବୁ ଯଦି ଭାଗ୍ୟେ ଲେଖା, ମମତାର ଇନ୍ଦ୍ରଧନୁ ପଡ଼ିଯାଏ କିଆ ଫିକା, ଆପଣାକୁ ପର କରି କାଟେ ସିଏ ଲକ୍ଷ୍ମଣ ରେଖା। ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା। ଏ ଦୁନିଆ ପଶାପାଲି ଚାଲାକି ରହସ ଖେଳ, କେତେ ଲାଭ କେତେ କ୍ଷତି ହିସାବର କୋଳାହଳ। ଦେଖୁ ଦେଖୁ ଜୀବନର ସରିଯାଏ ସବୁ ବେଳ, ବାକି ଖାଲି ରହିଯାଏ ଅଲିଭାଏ ଲକ୍ଷ୍ମଣ ରେଖା। ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା।
ପୁଅ ଡ୍ୟୁଟି ଯାଇଛି ଆଜି। ହଁ, ତମେ ତ ବୁଢା ପୁରା। ଆରେ ଉର୍ଦା, ଶୁଣ ଶୁଣ ଶୁଣ। ଆରେ ଉର୍ଦା, ମତେ ଯାହା ଲାଗୁଛି ତୋ ମନୋବଳ ଭାଙ୍ଗି ଯାଇଛି, ଆଖି ବାଳ ତଳକୁ ହେଇଛି, ଦେହରୁ ଗମ ଗମ ଝାଳ ବୋହୁଛି, ବୋଧେ କିଛି ଗଣ୍ଡଗୋଳ ହେଇଛି। ଏଇ, କଣ ହେଇଛି କି?
ଆରେ କଣ ଆଉ ହବ, ମୋ ଘର ବୁଢୀ ପାଣି ଆଣ୍ଟି ହେଇଛି।
କିନ୍ତୁ ତୁ ମୋ ଘରକୁ ପଳେଇ ଆସିଲୁ।
ଭାଇ ସରି, ଆରେ ଝଡ ପଡିଥିଲି ସିନା ତୋ ଘରକୁ ପଳେଇଥାନ୍ତି, ଏଠି ବାଡ଼ ପଡିଛି, କାହା ଘରେ ପଶିବି?
ସୁଦାନ୍ଧ, ତାମାନେ ତମ ବାପ ପୁଅଙ୍କ ମଧ୍ୟରେ
ବାଛନ୍ଦ ବାଛନ୍ଦ ବାଛନ୍ଦ। ତୁ ମତେ ଗୋଟେ କଥା କହ, ତୁ ମତେ ଗୋଟେ କଥା କହ। ଆରେ କଳ୍ପନା ଯିବା ପରଠୁ ମୁଁ ଗୋଟେ ଆଉ କାହାକୁ ଗୋଟେ ଖରାପ ନଜର ଚାହିଁବି, ଏ କଥା ତୁ କେବେ କଳ୍ପନା କରିପାରୁଛୁ?
ନା, ତୋ ଭଳିଆ ଭଦ୍ରଲୋକ ଇଏ ଆଠ ଖଟ ପଞ୍ଚାୟତରେ ନାହାନ୍ତି।
କିନ୍ତୁ ମୋ ପୁଅ ମତେ କହୁଛି।
କଣ କହୁଛି?
ମୁଁ କୁଆଡେ ତା ସ୍ତ୍ରୀ ଉପରେ ଲୋଲୁପ ଦୃଷ୍ଟି ପକଉଛି।
ହଁ, ଶଳା ହେଇଥିବ।
କଣ?
ନାଇଁ ନାଇଁ, ଏଟା ନିହାତି ବାଜ୍ୟ କଥା, ଏଟା ଅତି ବାଜ୍ୟ କଥା।
ଆଉ ଅଛି କିଛି ଲାଭ ନାହିଁ, ଭାବୁଛି ବିଷ ଖାଇଦେବି।
ବିଷ ଖାଇବୁ? କିରେ, ବିଷ କିଲୋ କଣ କମ ହେଲାଣି ନା କଣ? ଏଟା ବିଷ କିଲୋ ପରା 3000 ଟଙ୍କା ହେଲାଣି, ଆଉ ବିଷ କିଲୋ ଖାଇବୁ କଣ?
ଆଉ ଭିତରେ ଦାନା ତ ଏଠି ଏତେ ବଢିଗଲାଣି।
ହଁ।
ଭଗବାନ, କଣ କରିବି ମୁଁ କିଛି ଚିନ୍ତା କରିପାରୁନି। ଆଚ୍ଛା, ଶସ୍ତାରେ କୋଉଠି ବିଷ ମିଳିବନି?
ଶସ୍ତା? ଶସ୍ତାର ଅନଲାଇନ ଦେଖ, ନହେଲେ ବାଟୁଆ ନା ପାଖକୁ ଯା। କିରେ, ବୋପା ପୁଅ ତ ଅଲଗା ହେଇଯାଇଛ, ପୁଅର ବଳ ବୟସ ଅଛି, ସେ ବାହା ତାର ହଉ କି ନ ହଉ ତା ଭିତରେ ସେ କରିବ। ତୁ ଗୋଟେ କାମ କର, ତୋର ଏ ଅବସ୍ଥାରେ ତୋର ସେବା କରିବାକୁ କିଏ ଅଛି କି? ନାହିଁ ତ। ତୁ ଗୋଟେ କାମ କର, ତୁ ବାହା ହେଇଯା।
ବାହା ହେଇଯିବି?
ହଁ।
ବାଜ୍ୟ ଲୋକ, ଅଭଦ୍ର ଅଶିକ୍ଷିତ ଲୋକ କହିବି କୋଉ ଭଳିଆ କଥା ତୁ ଜାଣିପାରୁଛୁ? କହିଲେ ଲୋକ ମତେ କଣ କହିବେ?
କଣ କହିବେ?
ଲୋକ ମତେ କଣ କହିବେ?
କଣ କହିବେ?
କହିବେ ସ୍ତ୍ରୀ ମଲା, ପୁଅ ଥାଉ ଥାଉ ବୋପା ଆଉ ଗୋଟେ ବାହାରେ। ଏ କଥା ଶୁଣିକି ପାଞ୍ଚ ଲୋକଙ୍କ ଆଗରେ ମୁଁ ମୁହଁ ଦେଖେଇ ପାରିବି? କୋଉ ଭଳିଆ କଥା ହବ, କୋଉ ଭଳିଆ କଥା ହବ? ହାଁ, ଶୁଣା କହିଲା କଣ ନା ବାହା ହେଇଯା। ଶୁଣ, ମୁଁ ତତେ କାଲି ବି କହିଥିଲି, ଆଜି ବି କହୁଛି, କିଏ ଜାଣନ୍ତୁ କି ନ ଜାଣନ୍ତୁ, ତୁ ଭଲ ଭାବେ ଜାଣିଛୁ ମୋ ପାଇଁ ମୋ ଇଜ୍ଜତଟା ବଡ।
କଣ?
ଶୁଣୁ ଇଆଡ଼େ।
ମୁଁ ଯିବିନି।
ତମେ ଡାକୁଛୁ କାହିଁ? ଶୁଣୁ ଇଆଡ଼େ, ଯିବୁନି?
କଣ?
ଆରେ ଏଇ, କୁଆଡ଼େ ସେଟା ହାଣ୍ଡି ଭଳିଆ ମୋଟା କରି ଯାଉଥିଲୁ କିରେ?
ହାଣ୍ଡି ନୁହଁ, ମୋ ମୁହଁ ସେମିତିଆ।
ତୋ ମୁହଁଟା ସେମିତିଆ? ଆରେ ତୁ ସେ ବୋପାକୁ କଣ ଏମିତି କଥାବାର୍ତ୍ତା କରୁଛୁ?
ମୁଁ କାହିଁ ବୋପାକୁ କଣ କଥାବାର୍ତ୍ତା କରିବି? ତାଙ୍କର ଇଚ୍ଛା ହେଲା ସିଏ ମତେ ଅଲଗା କରିଦେଲେ, ମୁଁ ବାଟରେ ଯାଉଛି। ସବୁ ଯାଉଥିଲି କହିବାକୁ।
କଣ ବୋପା ତତେ ଅଲଗା କଥା? କିରେ, ବୋପା ତତେ ଅଲଗା କଲା କଲା, ପୁଣି ତୋ ସ୍ତ୍ରୀ ତତେ ଛାଡ଼ିକିରି ଗଲା। କିରେ, କଣ ଏମିତି ପାଲା ଚାଲିଛି କିରେ? କିରେ, ସ୍ତ୍ରୀ ତ ଗଲା ଗଲା, ତୁ ପୁଣି ଚଳିବୁ କେମିତି?
କଣ ଗୋଟେ କରିବି ଆଉ କଣ।
କଣ କରିବୁ? ତୁ ଗୋଟେ କାମ କର, ତୁ ଏ ସମୟରେ ବାହା ହେଇଯା।
ବାହା ହେଇଯିବି?
ହଁ, କାଇଁ, ମୁଁ କଣ ଭୁଲ କହିଲି କି?
ନାଇଁ, ଭୁଲ ନୁହଁ।
ହଁ। ମୁଁ ଶଙ୍କୁନି, ଏକାନି ବେଙ୍ଗ ସେକାନି ବେଙ୍ଗ, ମୁଁ ମଝିରେ ନାଗ ସାପ।
ବୋଉ, ନୂଆ ଜିରୋ ଡାଉନ ପେମେଣ୍ଟରେ ବୋଉକୁ ମୁଣ୍ଡିଆ ମାର।
ବୋଉ।
ବୋଉ ସେପଟେ।
ବୋଉ, ଏଇଠି କଲି।
ଆ ସେ ଦାୟିତ୍ୱରେ ମୁଁ ଅଛି, ତମେ ଖାଲି ବୋଉକୁ ମୁଣ୍ଡିଆଟା ମାର।
ନାଇଁ ନାଇଁ, ବାପା କହିଛନ୍ତି କିଛି କାମ କରେ ବାବୁ ଥରଟେ ପଚାରିଦବ, ପଚାରିଦେଲେ କୁଆଡ଼େ ଭଲ, ନ ପଚାରିଲେ ଧରା ପଡ଼ିବ, ଭୁଲ ବି ହବ, ଇଆଡ଼େ ପାପ ବି ଲାଗିବ। ଏଠୁ ଲୋକ କହିବେ ଛି ଛି, ମୁହଁ କଳା କରିକି ଆସିଛି, ବାଲ୍ଟିଏ ପାଣି ନେଇ ମୁହଁ ଧୋଇ ଦିଅ।
ହଁ, ଦେଖୁଛୁ ଦେଖୁଛୁ ବୋଉ, କୋଉ ଭଳିଆ ସଂସ୍କାର ଖୁନ୍ଦି ହେଇକି ରହିଛି, କେତେ ଶୁଦ୍ଧତା ୟାଙ୍କ ସଂସ୍କାର। ମାନେ ୟାଙ୍କ ସଂସ୍କାର ଯେତିକି ଶୁଦ୍ଧତା ଅଛି, ୟାଙ୍କ ଶୁଦ୍ଧତାକୁ ନେଇକି ଶୁଦ୍ଧ ଲାଗିଲେ ସେତିକି ଶୁଦ୍ଧ ଉଠିବ, ବୁଝିଲ ତ? ମାନେ ୟାଙ୍କର ଯୋଉ ଭଳିଆ ସଂସ୍କାର, ୟାଙ୍କୁ ଦରକାର ଖାଲି ଓସ୍କାର। ହେଲେ କଣ କରିବା, ଭାସ୍କର ପାଇଁ ଓଡ଼ିଶାର ସଂସ୍କାର ନଷ୍ଟ ହେଇଯାଉଛି। ଆଉ ଇଏ ବୋଉକୁ ନାଁଟା କହିଦିଅ।
ବାପା କହିଛନ୍ତି ମୋ ନାଁ ବିରୂପା, ମା ନାଁ ବିଶ୍ୱରୂପା, ବାପାଙ୍କ ନାଁ ଅସରପା, ଗ୍ରାମ ନଙ୍ଗଳେଶ୍ୱର, ଜିଲ୍ଲା ବାଲେଶ୍ୱର, ପିନ୍ 754001।
ଆଉ ବୋଉକୁ ଜଣେ ଟିପ ଚିହ୍ନ ଦେଇଦି, ସେ ଆଧାର କାର୍ଡଟା କରିଦବୁ। ଇଲୋ, ତତେ କହିଲି ବୋଉକୁ ନାଁଟା ଦେ, ତୁ ଟୋଟାଲି କୁଣ୍ଡଳୀ ଦଉଛୁ ବାଲେଶ୍ୱର ଗୁପ୍ତେଶ୍ୱର।
ହେ, ତମେ ଜାଣିନ, ବାପା କହିଛନ୍ତି ଉଚିତ ଲୋକକୁ ସଠିକ ଠିକଣା ଦେବା ନିହାତି ଦରକାର।
ହଁ, ବାପା ସେଥିପାଇଁ ବାପା ଏମିତି କହିଲା, ବାପା ଏମିତିଆ ହେରି ତୋ ଦିହ ଛୁଞ୍ଚି, ମାନେ ତେତେ ମିଛ ମେତେ ସତ ସତ କହୁଛି, ତୋ ଦିହ ଛୁଞ୍ଚି, ଯଦି ତୋ ବାପା ମା ପଡ଼ନ୍ତା ତାରେ ଗୋଜିଆ ଗିଲା ପୁରେଇ ଦିଅନ୍ତା।
ନାଇଁ ନାଇଁ, ପିତାକୁ ସେମିତି କୁହନ୍ତିନି, କାରଣ କଥାରେ ଅଛି ପିତା ଅଟଇ ମହାଧନ, ପିତାଙ୍କର ଅପରେସନ।
ଆଲୋ, ଅପରେସନ କଣ? ତୋ ବୋପା ନୁଙ୍ଗି ତଳେ ମୂଷା ପଶି ମିଠେଇ ଖାଇ ଦେଇଛି। ଅପରେସନ କଣ? ସେଟା ହଉଛି ଉପାର୍ଜନ।
ହଁ ହଁ, ବାପାଙ୍କର ହାନିଆ ବି ଅଛି।
ଭାଇ ଶଳା, ମୁଁ ମିଠେଇ କଥା କହୁଛି, ତା ବାପା ତ ନୁଙ୍ଗି ତଳେ ପଣସ ଧରିକି ଝୁଲଉଛି। ଶୁଣ, ତୋ ବାପାକୁ କହିବୁ ନୁଙ୍ଗିଟାକୁ ଟିକେ ତଳୁ କରି ପିନ୍ଧିବ, କାହିଁକି ଯୋଉ ପଣସଟା ନାହିଁ କି, ସେ ମଇଁଷି ଚରିଯିବେ ଦେଖିକି।
ହେ, ତମେ ଯୋଉ ହାନିଆ କଥା ଭାବୁଛ ସେ ହାନିଆ ନୁହଁ ମ।
ଆଉ?
ବାପାଙ୍କର 3 ବର୍ଷର ହାନିଆ ଅଛି।
3 ବର୍ଷ ହାର୍ନିଆ? କାହିଁକି ବୋପା କହୁନୁ ସେ ହାର୍ନିଆରେ ଗୋଟେ ଟିଟା କି ପଥର ଝୁଲେଇ ଦବ, ସେ ସାଙ୍ଗେ ସାଙ୍ଗେ 22 ବର୍ଷ ହେଇଯିବ।
ଦେଖ, ଯେହେତୁ ବାପାଙ୍କ ହାନିଆ ବୟସ 22, ସେ ତମଠୁ ବୟସରେ ବଡ। ଆଉ ବାପା କହିଛନ୍ତି ସ୍ୱର୍ଗକୁ ସିଢି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ।
ହଁ, ବାପା ଏମିତି କହିଲେ ତ ବାପା ମାନେ ପ୍ରାର୍ଥନା ଛାଡ଼ିଦଉନୁ, ଭଲ ବାଣୀ ଶୁଣଉଛି। ତାହେଲେ ବାପାଙ୍କ ସ୍ୱର୍ଗକୁ ନିଶୁଣି ନାହିଁ, ଏଠି ଉତ୍ତର ନାହିଁ। ମାନେ ତୋ କହିବା ତ ବାପାଙ୍କ ହାର୍ନିଆ ବୟସ ମୋଠୁ ଅଧିକା। ଆଚ୍ଛା, ତୋ ବାପାର ହାର୍ନିଆ ତ ଭୋଟ ଦେଇଥିବ, ଏଥର କାହାକୁ ଭୋଟ ଦେଲ? ସେ ମୋହନକୁ ଦେଲ କି?
କାହିଁକି?
ନାଇଁ, ମୁହଁ ମିଶୁଛି ନା। ବୁଝିଲୁ ବୋଉ, କଥା ନାହିଁ, ବର କଣାକୁ କନ୍ୟା କଣା, ବିଚରା ଧଣ୍ଡ ହଉଛି ବାଟ କଣା। କଣ ଆଉ କରିଥାନ୍ତି? ତିନି ଦୌଡ଼ି କଟା ହେଲା ପରେ ଚାରି ଛକରେ ବସିକି ଭାବିଲି, ଶ୍ରୀଯୁକ୍ତ ପିତା ତଡ଼ିଦେଲେ, ତଡ଼ିଦେଲେ ପିତା, ଶ୍ରୀମତୀ ପତ୍ନୀ ଛାଡ଼ିଦେଲେ। ବିଚରା କୁମାରର ଅବସ୍ଥାଟା କଣ ହେଇଥାନ୍ତା, ମୁଁ କଣ କରିଥାନ୍ତି, ତୁ ଟିକେ ଭାବେ। ମାନେ ଏତିକି ଭାବିଛି, ତୁ ବିଶ୍ୱାସ କରି, ମୁଁ ଏତିକି ଜଷ୍ଟ ଭାବିଛି ଇମୋସନାଲ ହେଇକି ହଠାତ୍ ମୋ ଫୋନ ଗୋଟେ ମେସେଜ ଆଇଲା, ଗୋଟେ ଟଙ୍କିନ ମେସେଜ ଆଇଲା। ମୁଁ ଧରିକି କ୍ଲିକ୍ କରିକି ଦେଖିଲା ବେଳକୁ ଲେଖା ହେଇଛି, ଡାଉନଲୋଡ କରନ୍ତୁ ଇଲୁ ଇଲୁ, ସାଥୀ ଖୋଜି ମାରନ୍ତୁ ସବୁ ଗଲତି। ବୁଝିଲି ବୋଉ, ୟାକୁ ସିନା ସାଙ୍ଗରେ ନେଇ ଆଇଲି, ଯଦି ଏ କଥା ବାପା ଜାଣିବେ ତାଙ୍କ ନାକ ନିଶ ତଳକୁ ବେଳ ଉପରକୁ ହେଇଯିବ। କାରଣ ତୁ ତ ଜାଣିଛୁ, ପାଞ୍ଚ ଖଣ୍ଡ ପଞ୍ଚାୟତରେ ଖଣ୍ଡିଏ ଭଦ୍ରଲୋକ ବାପା। ମାନେ ତାଙ୍କ ଇଜ୍ଜତ ଏତେ ସଫା, ଧୋବ ଫର ଫର ଧଳା ଧୋତି ବି ସେତିକି ସଫା ହେଇନଥିବ। ତାଙ୍କ ଇଜ୍ଜତ, ତାଙ୍କ ଚରିତ୍ର ଏତିକି ସଫା। ବୋଉ, କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ବାପାଙ୍କର ସବୁବେଳେ ଗୋଟାଏ ସ୍ଲୋଗାନ, ତାଙ୍କ ପାଇଁ ତାଙ୍କ ଇଜ୍ଜତଟା ବଡ।
ଭୁଲ ବୋଉମା, ଟୋଟାଲ ଭୁଲ, ଟୋଟାଲ ରଙ୍ଗ ରଙ୍ଗ ରଙ୍ଗ, ଭୁଲ ଭୁଲ ଭୁଲ, ପୁରା ରଙ୍ଗ କଥା। ଏ କଥା ମୁଁ ମାନୁଛି, ମୁଁ ମାନୁଛି ବୋହୁମା, ମୋ ପାଇଁ ମୋ ଇଜ୍ଜତଟା ବଡ। କିନ୍ତୁ ଯେତେବେଳେ ମତେ ଗୋଟେ ନାରୀର ଇଜ୍ଜତକୁ ଇଜ୍ଜତ ଦେବାର ସୁଯୋଗ ମିଳିଲା, ସେତେବେଳେ କେବଳ ଗୋଟିଏ କଥା ମୋ ମନରେ ସ୍ମରଣ ହେଲା କି ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେ। ତାପରେ ବି ବୋହୁମା, ମତେ ଗୋଟେ କଥା ଚିନ୍ତା କର, ତମେ ଗୋଟେ କଥା ମତେ କୁହ କି ମୁଁ କାହିଁକି ମୋ ଇଜ୍ଜତକୁ ଜଗିବି? ମୁଁ ମୋ ଇଜ୍ଜତକୁ କାହିଁକି ଜଗିବି ଯେତେବେଳେ ଗୋଟେ ପୁଅ ଗୋଟେ ବୋପାକୁ କହୁଛି, ବାପା ତମ ଲୁଙ୍ଗି ତଳେ ମୋତିଆ ବିନ୍ଦୁ, ବାପା ତମର ବିନ୍ଧୁଛି କାହିଁକି? ହଁ, ହଇରେ ମୋର ତ ବିନ୍ଧୁଛି, ହଇରେ ଯଦି ମୋର ବିନ୍ଧୁଛି, ଠିକ ଅଛି, ଠିକ ଅଛି, ସେଥିପାଇଁ ବିନ୍ଧାଣି ନେଇ ଦେଖ ମଲମ ବିନ୍ଧା, ଟୋଟାଲ ହ୍ୟାଣ୍ଡ ପ୍ଲାଷ୍ଟରଠୁ ଆରମ୍ଭ କରି ଛାତ ପ୍ଲାଷ୍ଟର ପର୍ଯ୍ୟନ୍ତ ସବୁ ଜିନିଷ ଜାଣିଛି। ତମେ ବିଶ୍ୱାସ କରୁନଥିବ, ବିଶ୍ୱାସ କରୁନଥିବ, ପରଦିନ ନା କାଲି ପରଦିନ ମୋ ସାଙ୍ଗରେ ୱାରିଂ କାମ ସାରିକି ଆସିଛି। ଟୋଟାଲି କୋଉଥିରେ ଅଘଟଣ ଦୁର୍ଘଟଣା ଫୁର୍ଘଟଣା କିଛି ବୋଲି କିଛି ନାହିଁ। ଆଉ ଗୋଟେ କଥା ବୋଉମା, ଆଉ ଗୋଟେ କଥା ବୋଉମା, ତମେ ବିଚାର କର, ମୁଁ ଆଜି ପର୍ଯ୍ୟନ୍ତ ଏ କଥା କେବେ ଖୋଲି କହିନି, ଆଜି ମନ କାନ୍ଦିଲା ବୋଲି ତମକୁ କହିଲି। ତମେ ଗୋଟେ ବୋହୂ ହିସାବରେ, ମତେ ଗୋଟେ ଶ୍ୱଶୁର ହିସାବରେ ଭାବିକି ତମେ ଗୋଟେ କଥା ଚିନ୍ତା କର, ତମେ ଗୋଟେ କଥା ବିଚାର କର। ମୁଁ ସେଇ ପୁଅକୁ ପଚାରୁଛି, କିରେ ପୁଅ, ଯେତେବେଳେ ତୋ ବୋଉ ଚାଲିଗଲା ସେତେବେଳେ ମୋର ଆଉ କିଏ ଅଛି? ମୋର ଆଉ କିଏ ଅଛି? ମୋ ଆଶା ଭରସା ସାହା ଭରସା ସବୁ କିଛି ହଉଛି ତୁ। ହଁ, ହଇରେ ଶେଷରେ ତୁ ମତେ ଏଇଆ କହିଲୁ? ହଁ, ତୁ ମତେ କହିଲୁ ବାପା ତମର ଲୁଙ୍ଗି ତଳେ ମୋତିଆ ବିନ୍ଦୁ, ବାପା ତମର ବିନ୍ଧୁଛି କାହିଁକି, ବାପା ତମ ମୁହଁ ବେଳିଆ। ମତେ ଗୋଟେ କଥା କୁହ, ଏ କଥା ମୁଁ କେବେ ସହିପାରିବି? ହଁ, ହଇରେ ମୋର ଯୋଉ ଭଳିଆ ଅବସ୍ଥା, ମତେ ଯଦି ତଣ୍ଟିଆ ମାରିବ ତାହେଲେ ମୋ 2-3 ସାଲାଇନ୍ ଲାଗିବ। ହଁ? ତୁ ମତେ ଏ କଥା କହିବୁ, ମୁଁ ଏ ବୟସରେ ସହିପାରିବି? ଆରେ ଶଳା, ମୋର ଆଉ ବଳ ବୟସ ଅଛି?
ହେଇବା, ତମର ତ ବଳ ବୟସ ନାହିଁ, ଆଉ କୋଉ ବାଳକୁ ମତେ ଆଣିକି ଆସିଛ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ତମ ପାଇଁ ତଳ ବୟସ ଅଛି।
ହେ, ମୁଁ ବ୍ୟସ୍ତ ହଉନି।
ଆଉ?
ମୁଁ ତମ କଥାକୁ ନେଇ ଟେନସନରେ ଅଛି।
କାହିଁକି?
ଆଉ ଟେନସନ ନେବିନି? ତମେ ଭାଇ ଟିକେ ଆଗରୁ କହିଲ ଧକ୍କା ମାଇଲେ 13ଟା ସାଲାଇନ୍ ଖାଇବ, ମୁଁ ନା ଏତେ ସାଲାଇନ୍ କୋଉଠୁ ଗୋଟେଇବି? ଭାବିଥିଲି ତମକୁ ବାହା ହେଇ ଆସିଲା ପରେ ଯଦି କେବେ ମାନ ଅଭିମାନ କଲି ତାହେଲେ ତମେ ମତେ ବାଡେଇକି ବୁଝେଇଦବ। ହେଲେ ମୁଁ କଣ ଜାଣିଛି ତମ ଏରିଆ ପୁରା ଦଣ୍ଡମୁକ୍ତ ଅଞ୍ଚଳ ବୋଲି?
ଓ ମଲମ, ତମେ କାହିଁ ବୁଝୁନ? ବୁଝିବାକୁ ଟିକେ ଚେଷ୍ଟା କର। ଆରେ ମୋ ବୟସ ସିନା 40, କିନ୍ତୁ ମଲମ ଆଜି ବି ମୋ ମନ ଯୌବନ ନଟି। ତମେ ବୁଝିବା ଦରକାର ନା ଆଉ।
जो हर मौके को करे कैच, वही है मैन ऑफ the match.
ହେଇଟି କଥାରେ ନାହିଁ, କଦଳୀ ବାଡିରେ ପଟୁକା ତେଢା, ବୁଢା ମାଙ୍କଡ଼ ଭାରି କଡା। ଟୋଟାଲି ଡାଳ ଭାଙ୍ଗିକି ଫଳ ଛିଣ୍ଡେଇ ଆଣିବ। ତମେ କଣ ଜାଣିଛ? ଯାଉନ, ଯାଉନ। ଯୋଉ ତ ରଙ୍ଗ, ଗୋଟେ ଏଠି ଠିଆ ହେଇକି ଗୁପ୍ତିଆ ପଞ୍ଚ ମାଇଲା। ବୋମା, ତମେ ତାକୁ ମତେ କାଳେ ଏଭଳି କଥା ଦେଖିକି ତମେ କିଛି ଖରାପ ଉଦ୍ଦେଶ୍ୟ ଭାବୁଛ ନା? ତମେ ଖରାପ। ଆରେ ବୋଉମା, ସେମିତି କିଛି ବୋଲି କିଛି ନାହିଁ। ମୁଁ ଏଇକା ଗାଁରେ ଆଇଲା ବେଳକୁ ଲୋକ ସେଇଭଳିଆ ଭାବିଲି, କିନ୍ତୁ ବୋଉମା ତମେ ବି ଯାହା ଭାବୁଛ ସେ ଜିନିଷ ହଉନି। କାହିଁ କହିଲ? ତମେ ଭାବୁଥିବ କି ମୁଁ ଆକୁ ବାହା ହେଇଛି। ଆରେ ବୋଉମା, ମୁଁ ଆକୁ ବାହା ହେଇଛି ସତ, ଆକୁ ଘରକୁ ଆଣିଛି ସତ, କିନ୍ତୁ ଆଜି ବି ତା ମୋ ଭିତରେ ସମ୍ପର୍କ ଦେଢ଼ଶୁର ଭାଇ। ସତ କଥା ବା। ତମେ କେତେବେଳେ ରାତି ଅଧେ ଉଠି ଯାଇ ଚେକ୍ କରିବ, ମୁଁ ଟୋଟାଲି ଖଟରେ ଶୋଉଛି, ଖଟରେ ଶୋଉଛି, ମଝିରେ ମୁଁ ମାଣ୍ଡି ଥୋଇକି ତା ଆଡ଼ିଆଡ଼ୁ ଗାଣ୍ଡି କରି ଶୋଉଛି। ଆଜି ପର୍ଯ୍ୟନ୍ତ ସେମିତି ବୋଲି କିଛି ନାହିଁ। ତମେ ଭାବୁଥିବ ତାହେଲେ ମୁଁ ଘରକୁ କାହିଁ ଆଣିଛି? ମୁଁ ଘରକୁ କାହିଁ ଆଣିଛି କହିଲ? ଏଇ ଘର ଚାଳ ଫାଳ ଛପର ହବ, ମୋ ଉପରେ ଠିଆ ହେଲେ ସେ ଉପରକୁ ନଡ଼ା ଫଡ଼ା ପକେଇଲେ ଆମର ଛୁଆଣି ହବ, ଆଉ ସେଇଥିପାଇଁ ଆଣିଛି, ନହେଲେ ଅଲଗା ଉଦ୍ଦେଶ୍ୟ କିଛି ବୋଲି କିଛି ନାହିଁ। ହୋ ହୋ, ଆରେ ହେଇ କଥା ଯାଇ ସେଠି ମୁଁ କହୁଛି ବୋଉମା କାହିଁ ଏଡ଼େ ବଡ଼ ମୁହଁ କରୁଛନ୍ତି। ବୋଉମା, ତମେ ଭାବୁଥିବ ଟି କି ବାପା ବୋଉଙ୍କ ଆଗରେ ଠିଆ ହେଇକି ଏତେ ଗୁଡ଼ାଏ କଥା କେମିତି କହୁଛନ୍ତି, ବୋଉ କିଛି କହୁନାହାନ୍ତି। ଆରେ ତା ପୂର୍ବରୁ ମୁଁ ଗୋଟେ କାମ କରିଦେଇଛି ନା, ଆଉ କ'ଣ କରିଛି ଜାଣିଛ? ଓହୋ ଭଗବାନ, ଭଗବାନ, ଆଜି କି କଷ୍ଟ। ଉଫ୍, ମୁଁ ମନା କରୁଛି ମତେ ସେ ରାଲି ଫାଲି ନିଅନି, ମତେ ସେ ପଲିଟିକ୍ସ ଭିତରେ ପୁରାଉନି। ମାନେ ବୋଉମା, ତମେ ଚିନ୍ତା କରିବନି, ମୋ ମୁଣ୍ଡ ଖରାପ କରିସାରିଲେଣି। ବାରମ୍ବାର ଖାଲି କହୁଛନ୍ତି କି ତମେ କାହିଁ ଆଇଲନି, ତମେ କାହିଁ ଆଇଲନି। ମୁଁ ଖାଲି ଜଷ୍ଟ ଯାଇ ପହଞ୍ଚ ଦେଖିଲେ କି ସେ କାମ ମୁଁ ଆଗରୁ ସାରି ଦେଇଛି, ତମର ଜମା ଚିନ୍ତା କରିବାର ନାହିଁ। ବୋଉମା, ମୋତେ ଗୋଟେ କଥା ଭାରି ଚିନ୍ତା ଲାଗୁଛି।
ଆଚ୍ଛା, ଏ କଥା ଯଦି ଶେଷ ଜାଣିବ ଆଉ ବିଷ ଖାଇଦେବନି ତ? ହଉ ଛାଡ଼, ଯାହା ଦେଖାଯିବ, ଯାହା ହବ ଦେଖାଯିବ। ଆଉ ତୁମର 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 ବାହାନ୍ତି ସକଳ ଅଗରବତୀ ଅଗରବତୀ ଅଗରବତୀ। ମୋ ଘର ପାଖରେ ପୁଣି औरत के हाथ बाड़ो के पास, ଦେଖ ଅନ୍ଧବିଶ୍ୱାସ। ନାଇଁ ନାଇଁ।
କିଏ କିଏ? ଛାଡ ମୋ ହାତ ଛାଡ।
କିଏ?
ଏଇଠି ଶୁଣୁଛ?
ଆଇଁ?
ଦେଖିଲ କିଏ ଗୋଟେ ମୋ ହାତ ଧରିଛି, ଛାଡୁ ନାହିଁ।
ହାତ ଭଗବାନ, କଣ ମୋ ସ୍ତ୍ରୀ ହାତ ଧରିବ? ତା ଘରେ ଗୋଡ଼େଇ ତରକାରୀ କରେଇ ସବୁ ଢାଳି। କିଏ ଛାଡ଼ିଦେଲା ହାତ? କିଏ ଛାଡ଼ିଦେଲା? ନାଟକ ବଜେଇଦେବି, ବଜେଇଦେବି ତା ନାଟକ।
ଦେଖୁନ ସେପଟେ ଯାଇକି, ଯେତେ କହିଲେ ବି ଛାଡୁନି ହାତ।
ଭାଇ, ଆରେ ସ୍ତ୍ରୀର ହାତ ଟିକେ ଛାଡ, ତାକୁ କାଟୁଛି।
ହେ, ତମେ ତା ସହିତ କଣ କଥା ହଉଛ? ତଳ ପଟେ ଯାଇକି ତା ମୁହଁଟା ଦେଖୁନ, ସେ କିଏ?
ହଁ, ଠିକ, ତଳ ପଟେ ଯିବା। ହେ, ହେ, ଆରେ
ଆରେ କଣ ହେଲା?
ବାଇଗଣ।
ଆରେ କଣ ହେଲା ତ କୁହ। ହେ, ଦେଖିଲ?
ହଁ।
କଣ ଦେଖିଲ?
ନୁଙ୍ଗି।
ଲୁଙ୍ଗି? ଆରେ ତା ମୁହଁଟା ଦେଖିଲ କି ନାଇଁ?
ହଁ, ଦେଖିଲି ଦେଖିଲି।
କିଏ ସିଏ?
କିଏ ସିଏ? ସେ ବାବୁ ଜଣଙ୍କୁ ତ ମୁଁ ଚିହ୍ନି ପାରିଲି ନାହିଁ, ଅନ୍ଧାରେ ଘରେ ଅଛନ୍ତି। କିନ୍ତୁ ସେ ନୁଙ୍ଗି ଭିତରେ ଯେ ବଇଛି, ଭାରି ମନ ମାରିକି ବଇଛି, ଅତି ଦୁଃଖ।
ଆରେ ମୋ ହାତଟାକୁ ତ ଯିଏ ଟାଣୁଛି ତା ମୁହଁଟା ତା ଉପରେ, ତମେ ଲୁଙ୍ଗି ତଳୁ କାହାକୁ ଦେଖିଲ?
ମୁଁ ତଳେ ଯା ମୁହଁ ଦେଖିଲି, ସେ ମୁହଁଟା କାହାର?
ମୁଁ ସେ ସବୁ ଜାଣିନି। ତା ମୁହଁଟା ଉପରେ ଅଛି, ତଳେ ତମେ ଯାହା ଦେଖିଛ ସେଟା ନୁହଁ।
ନା, କାଇଁ ନୁହଁ? ସେଇଟା ବି ଗୋଟେ ମୁହଁ। ତଳ ମୁହଁ କାହାର? ମୁଁ ମୁହଁ ଦେଖିଲି, ସେ ମତେ ଡରେଇଲା ତା ଭିତରେ। ମୁହଁ ନୁହଁ, ସେଇଟା ଗୋଟେ କା ମୁହଁ?
ମୁଁ ସେ ସବୁ ଜାଣିନି, ଜଲ୍ଦି ତଳ ପଟେ ଯାଇକି ତା ମୁହଁ ଦେଖ।
ତାମାନେ ତଳ ମୁହଁ ମୁହଁ ନୁହଁ?
ନା।
କାହା ମୁହଁ ସେ? ହଁ, ବୁଝିଗଲି ବୁଝିଗଲି। ତାମାନେ ନୁଙ୍ଗି ଉପର ମୁହଁଟା ହଉଛି ଅରିଜିନାଲ ମୁହଁ, ତଳେ ନିଶ୍ଚୟ କିଏ ଗୋଟେ ପ୍ରକ୍ସି ପକଉଛି।
ଜଲ୍ଦି ଯାଇକି ତଳ ପଟେ ତା ମୁହଁଟା ଦେଖ।
ହଁ, ମୁଁ ଦେଖୁଛି। କିଏ ତାକୁ ତଣ୍ଟି ଚିପି ଦେବି।
ଏପଟେ ଏପଟେ।
କୋଉପଟେ?
ଏପଟେ।
ତାକୁ ଧଇଲ। ଆରେ କାଇଁ?
ତୁ କୋଉଠି?
ହଁ, ଏଇଟା କେପଟେ ସେପଟେ କିଏ?
ତୁ କୋଉଠି?
ଆରେ ତୁ କହୁଛି।
ଆବେ ତୁ କୋଉଠି?
ଆରେ ତୁ କହୁଛି।
ଆରେ ଏପଟେ ସିଏ।
କୋଉପଟେ? ବାହାରକୁ ଆ। ବାପାର ପୁଅ ଗାନ୍ଧୀ ପଟେ କଣ ଠିଆ ହଉଛି, ଆଗ ପଟକୁ ଆ। ଆରେ ଗାନ୍ଧୀ ହାଣିଦେବି କିଏ?
ଆବେ ତୁ କୋଉଠି?
କୋଉପଟେ? ଆରେ କାଇଁ?
ଆବେ ତୁ କୋଉଠି?
ତୁ କୋଉଠି?
ଆବେ ତୁ କୋଉଠି? ସାମ୍ନାକୁ ଆ।
ସାମ୍ନାକୁ ଆ। ଆ ଦେଖିଆ।
ଆ ଦେଖିଆ।
ଧରିଛି, ଜଲ୍ଦି ଆସୁଛନ୍ତି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚି।
ବାପା, ତମେ ଶେଷ, ତୁ ତୋ ସବୁ ପୁଣି ଏ ଦମ୍ପତି କିଏ?
ଦେଖ ବାପା, ମତେ ଦମ୍ପତି ବୋଲି କହିବନି, କାହିଁକିନା ଘରୁ ମୁଁ ସମ୍ପତ୍ତି ନେଇକି ଆସିଛି। ବୋଉ ରୂପରେ ସ୍ୱୀକାର କର।
ଶେଷ ହଇରେ, ନୁଗା ଏପାରି କନକ କରି ତୋରି।
ୟେସ୍।
ଆ ଚୁପ୍! ଶଳା ବିନୋଦନାଥ ଭଳିଆ କଣ ବୁଲୁଛୁ? ଇଏ କିଏ?
ବାପା, ସମୟର ବିଡ଼ମ୍ବନା ଭିତରେ ମୁଁ ଗୋଟେ ଭୁଲ କରି ବସିଛି। ମୁଁ ଜାଣେ ବାପା, ମୁଁ ଜାଣେ ତମର ନିଶ୍ଚୟ ବିନ୍ଧା ହଉଥିବ।
ହଁ, ବିନ୍ଧୁନି ଆବେ, ବିନ୍ଧୁନି, ମୋର ଶୁଣାଇ ଯାଉଛି ଶୁଣାଇ। ଶେଷ ହଇରେ, ଲୋକେ କୁହନ୍ତି ଯେତେବେଳେ ଗୋଟେ ଲୋକ ବୟସ ତ ଶେଷ ପାହାଚରେ ଥାଏ, ଯଦି ତାର କେତେବେଳେ ଖାଇବାକୁ କଣ ଇଚ୍ଛା ହୁଏ, ତାହେଲେ ତାକୁ ଭଲ ମନ୍ଦ କରି ପେଟ ପୁରା କରି ଖାଇବାକୁ ଦବ। ହଇରେ, ମୁଁ ସେପଟେ ଖାଉଛି ଭଣ୍ଡା ବେସର, ତୁ ଏପଟେ ଖାଉଛୁ ଲେମ୍ବୁ ଆଚାର। ଏ ଚୁପ୍ କର। ଶଳା, ଏଇଟା କଣ ସମାଜର ବିଚାର? ଆଁ? ଆମେ ସେପଟକୁ କଣ ନେଇଛୁ, ଏପଟକୁ କଣ ନା? କଳ୍ପନା, ଆରେ ତମେ ଆଜି ଛାଡ଼ିକି ପଳେଇଲ ବୋଲି କି କିଛିଟା ଦିନ ଏ ଶଳା କୋଉ ଭଳିଆ ଦୃଶ୍ୟ ମତେ ଦେଖିବାକୁ ପଡୁଛି। କଳ୍ପନା, ତମେ ମତେ ଗୋଟେ କଥା କୁହ।
ବାଇଗଣ।
ଆରେ ଏଇ ଶେଷ ଦିନେ କହୁଥିଲା ବାପା ନ ଖାଇଲେ ମୁଁ ଖାଇବିନି, କିନ୍ତୁ ଆଜି ସେ ନିଜ ବାପାକୁ ପର କରି ନିଜେ ଖାଉଛି ଝିଙ୍କ ମାରି। ଏ ଚୁପ୍ କର। ଶଳା, ଆଁ? ଖାଲି ସେତିକି ନୁହଁ, ପୁଣି ମୋ ଆଗରେ ଚାକରା ଫୁଟେଇକି କହୁଛି ସ୍ୱାଦରେ ବେଷ୍ଟ, ଭାରତ ମସଲା ଏଭରେଷ୍ଟ। କୋଉ ଶଳା ଏ କଥା ସହିବ?
ବୋଉ, ବୋଉ, ଦେଖୁଛୁ ଟି, ବାପାଙ୍କର କହିବାର ମିନିଙ୍ଗସ୍ ବୁଝିପାରୁଛୁ ଟି? ଘରେ ଟିକେ ମାଛ ମାଂସ ହେଲା, ମୁଁ କହିବି ନାହିଁ, ଆଉ ବାପାଙ୍କର ତ ତଣ୍ଟିରେ ଲାଗୁଛି, ତାଙ୍କୁ ଟିକେ ମାଛର ପେଟ ପିସ୍ ବାଛିକି ଦିଅ। ଘରକୁ ବାହା ହେଇକି ନୂଆ ସ୍ତ୍ରୀଟା ଆଣିଲି, ତାକୁ ବି କହିବି ବାପା ଏଥିରୁ ତା ନିଅ। ଛି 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 ବୋଉ, ପୃଥିବୀକୁ କଳି ଯୁଗ ପଳେଇଲା, ପୃଥିବୀକୁ କଳି ଯୁଗ। ଧରତ ଧରତ, ମୁଁ କହିଦେଲି।
ଏ ବାବା, ମୁଁ ବି କହୁଛି, ମୁଁ ବି କହୁଛି। କଳ୍ପନା, ଦେଖିପାରୁଛୁ ଟି କୋଉ ଭଳିଆ କଥାବାର୍ତ୍ତା କରୁଛି? ତମେ ଦେଖିପାରୁଛୁ ଟି ଗୋଟେ ତୋଫା ଗୋରା ଝିଅ ଆଗରେ କୋଉ ଭଳିଆ କଥାବାର୍ତ୍ତା କରୁଛି, ଦେଖିପାରୁଛୁ ଟି? ଠିକ ଅଛି, ଆଚ୍ଛା ମତେ ଗୋଟେ କଳ୍ପନା କଥା କୁହ, ମତେ ଗୋଟେ କଥା କୁହ କଳ୍ପନା। ତମର ଏଇ ପୁଅ ଗୋଟେ ଥର ଗୋଟେ ଝିଅକୁ ଘରକୁ ନେଇକି ପଳେଇଲା। ମୁଁ ପଚାରିଲି, ଇଏ କିଏ? ମତେ କହିଲା, ବାପା, ଇଏ ହଉଛି ମୋ ପ୍ରେମର ସାଗର। ମୁଁ ତାକୁ ରଖିଲି। ମୁଁ କହିଲି, ହଉ, ପୁଅ ପାଇଛି ତାକୁ ରଖିଲି। ଆଜି ଘରକୁ ଏ ଝିଅକୁ ନେଇକି ପଳେଇ ଆଇଛି। କହୁଛି, ବାପା, ଇଏ ଦମ୍ପତି ନୁହେଁ, ଇଏ ଘରକୁ ସମ୍ପତ୍ତି ଆଣିଛି, ୟାକୁ ବି ମୁଁ ଘରେ ରଖିବି। କାଲି ସକାଳ ହବ, କାଲି ଆଉ ଗୋଟେ ଝିଅକୁ ନେଇକି ପଳେଇ ଆସି ଘରେ ରଖିବ। କହିବ, ବାପା, ଆକୁ ବି ରଖ। ଗଲା, ସିଏ ତ ଆଣୁଥିବ, ରଖୁଥିବ, ଆଣୁଥିବ, ଛାଡୁଥିବ, ଆଣୁଥିବ, ଛାଡୁଥିବ। ଆଉ ମୁଁ ତ ଶଳା ରାଣ୍ଡି ପୁଅ ଅନନ୍ତା, ମୁଁ ରାଣ୍ଡି ପୁଅ ଅନନ୍ତା, ମୁଁ ଶଳା। ତମ କଥା ମୁଁ ଆଜି ବୁଝୁଛି, ଆଜି ମୁଁ ବୁଝୁଛି। ଧର ତ ବ୍ୟାଗ, ବାହାର ଘରୁ, ବାହାର।
ଠିକ ଠିକ, ବାପା କହୁଛନ୍ତି ଶ୍ୱଶୁର ଯାକ ବି ସେଇଟା ହିଁ ଠିକ।
ହଁ, ଶ୍ୱଶୁର କଥା ମାନିବ? ତମକୁ ବାହା ହେଇଛି ମୁଁ, ମାନେ ମୋ କଥା ମାନିବ। ରଖ ବ୍ୟାଗ, ତମେ ଏଠି ରହିବ, ରଖ।
ଠିକ ଠିକ, ବାପା କହୁଛନ୍ତି ସ୍ୱାମୀ ଆଗରେ ଶ୍ୱଶୁର ସବୁବେଳେ କୁକୁର।
କଣ କୁକୁର? ଆବେ ମୁଁ ଶଳା କୁକୁର?
ହଁ।
ଘର ମୋର, ଘର ମୋର, ମୁଁ କହୁଛି ତୁ ବାହାର।
ସେ କଣ କହିବେ? ରଖ।
ଆରେ ମୁଁ କହୁଛି ଉଠା।
ଆରେ ରଖ।
ଆବେ ମୁଁ କହୁଛି ପରା ଉଠା। ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ତାକୁ ଛାଡ଼ିବୁନି ତ?
ଛାଡ଼ିବିନି।
ଅଭିଶାପ ଦେବି, ଅଭିଶାପ ଦେବି, ଅଭିଶାପ ଦେବି। ତୋର ସବୁ କର୍ମ ବିଫଳ ହବ, ବୃଥାରେ ଯିବ, ତୋ କୂଳ ଶୂନ୍ୟ ହେଇଯିବ।
ହେ ଭଗବାନ, ହେ ଭଗବାନ, କି ଅଭିଶାପ ଭଗବାନ! ବୋଉ, ବୋଉ, ଦେଖୁଛୁ କୋଉ ଭଳିଆ ଅଭିଶାପ ମତେ ଦଉନ୍ତି। ବୋଉ, ତୁ ବି ମନେ ରଖ, ମୁଁ ତତେ କଥା ଦଉଛି, ଯଦି ଚାଉଳରୁ ଭାତ ସତ, ଯଦି ସାବଣରେ ଗାତ ସତ, ଯଦି ଗୋବରରୁ ଖତ ସତ, 2 ବର୍ଷ ଭିତରେ 60 ପିଲା ଦେଇଦେବି, ଗୁହାଳ ବି ମୋ ଆଗରେ ହାରିଯିବେ, ଏ କଥା ବି ସତ। ଆଉ ତମେ ବି ଗୋଟେ କଥା ମନେ ରଖ ମିଷ୍ଟର ହୃଦାନନ୍ଦ ହୃଦଘାତ ସ୍ୱାଇଁ, ଆଜିଠୁ ମୁଁ ତମର ପୁଅ ନାହିଁ କି ତମେ ମୋର ବାବା ନାହିଁ।
ମୁଁ ତ ବାପା ନୁହଁ?
ନା।
ଆରେ ମୁଁ ତ ବାପା ନୁହଁ?
ନା।
ଆରେ ମୁଁ ତ ବାପା ନୁହଁ?
ଏ ମନା କଲି ପରା।
ତାହେଲେ ଠିକ ଅଛି, ତାହେଲେ ମତେ ଗୋଟେ କଥାର ଉତ୍ତର ଦେ। ଯଦି ମୁଁ ତ ବାପା ନୁହଁ, ତାହେଲେ ତୋ ଆଧାର କାର୍ଡରେ ମୋ ନାଁ ଚଢିଛି କଣ ପାଇଁ?
ଖାଲି ବୋଉ ବାଧ୍ୟ କଲା ବୋଲି।
ଯଦି ମୁଁ ତ ବାପା ନୁହଁ, ଆମ ରାସନ କାର୍ଡରେ ତୋ ନାଁ ଚଢିଛି କଣ ପାଇଁ?
ଆଉ 5 କିଲୋ ଚାଉଳ ଏକ୍ସଟ୍ରା ପାଇବା ପାଇଁ।
ଯଦି ମୁଁ ତ ବାପା ନୁହଁ, ଆମେ ଶୋଇଲା ବେଳେ ତୁ ମଝିରେ ଶୋଉଥିଲୁ କଣ ପାଇଁ?
କାରଣ ବୋଉ ଭଲ ଭାବରେ ଜାଣିଛି ତମର ଗଲାମି ଦୋଷ ଅଛି।
ହଁ, କଳ୍ପନା, କଳ୍ପନା, ଆଉ ଏ ଦୃଶ୍ୟ ମୁଁ ଦେଖିପାରିବିନି କି ଏଭଳି କଥା ମୁଁ ଶୁଣିପାରିବି ନାହିଁ। କୋଉ ଭଳିଆ କଥା କହୁଛି ଦେଖୁଛଟି? ଆରେ ଶୁଣି ପାରୁଛଟି? ମତେ ଗୋଟେ କଥା କୁହ କଳ୍ପନା, ଆରେ ମୁଁ ତ ତଳେ ଶୋଉଥିଲି, ତମେ ଖଟ ଉପରୁ ଡାକୁଥିଲ କଣ ପାଇଁ? ଆଁ? କଣ ଆଟା ଏଇଭଳିଆ କଥା ଶୁଣିବା ପାଇଁ? ଠିକ ଅଛି, ଆରେ ମୁଁ ଏକୁଟିଆ ଶୁଣିବି କଣ ପାଇଁ? ତମେ ବି ଆସ ଶୁଣିବ। ଏ କଳ୍ପନା, ସେ ଫଟୋରୁ ବାହାରି ଆସ। ଏ ସ୍ତ୍ରୀ, ସେ ଫଟୋରୁ ବାହାରି ଆସ, ସେ ଫଟୋରୁ ବାହାରି ଆସ। ଏ ସ୍ତ୍ରୀ।
ଏଇ, ମତେ ଡାକିଲ କି?
ଗାଇସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କୋଉଠି ଭୁଲ ରହିଲା, ମାନେ କୋଉଠି କମା, ଫୁଲ ଷ୍ଟପ୍, ପୂର୍ଣ୍ଣଚ୍ଛେଦ, ହାଇପେନ୍ ରହିଲା, ଆପଣମାନେ କହିଲେ ଆମେ ତାକୁ ନାଲି ପେନ୍ କାଟିକି ସମାଧାନ କରିବୁ ପରବର୍ତ୍ତୀ ଭିଡ଼ିଓରେ। ଏବଂ ଆପଣମାନଙ୍କୁ 2500 ଟଙ୍କା ଫ୍ରିରେ ଅପେକ୍ଷା କରିଛି, ତ ଜଲ୍ଦି ଯାଇକି ରେଜିଷ୍ଟର କରନ୍ତୁ। ମୁଁ ଲିଙ୍କ କମେଣ୍ଟ ଏବଂ ଡେସ୍କ୍ରିପସନରେ ଦେଇଦେଇଛି। ତ ଆପଣମାନେ ଯାଇକି ଏମ୍ ଟ୍ରେଡିଂରେ ରେଜିଷ୍ଟର କରନ୍ତୁ ଏବଂ 200% ବୋନସକୁ କ୍ଲେମ୍ କରନ୍ତୁ।